ଏବେ ନାନୀ ନେଇକି ଯିବ ମୋତେ ଗାଡ଼ିରେ, ସ୍କୁଟିରେ ଯିବୁ ଆମେ ବଡ଼ ମେଡ଼ିକାଲ ଯିବୁ। ସେଠି କାଜୁଆଲିଟି ଦେଖିକି ଆସିଲୁ। ଅଶ୍ୱିନୀ ବି ସେଇ ଡିପାର୍ଟମେଣ୍ଟର ଟୋଟାଲ୍ ସେ ଡକ୍ଟର ଫକ୍ଟର କେହି ନାହାନ୍ତି। ଏବେ ଚାଲି ଘରକୁ ଚାଲି, ଆଉ ଥରେ ତଣ୍ଟିରେ ଆଙ୍ଗୁଠି ପୂରେଇକି। ହ୍ୟାଲୋ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ଶୁକ୍ରବାର, ଶୁକ୍ରବାର, ଆଜି ଶୁକ୍ରବାର ନାହିଁ, କାଲି ଶୁକ୍ରବାର। ହଁ, ତ ଆଜି ହେଲା ଶନିବାର। ଆଉ ବର୍ତ୍ତମାନ ମୁଁ ଯାଉଛି ସେପଟ ମଙ୍ଗଳା ଘରକୁ। ସେପଟେ ସବୁ ଇଲେକ୍ଟ୍ରିକ୍ ବିଲ୍ ଦେବାର ଅଛି, ଇଲେକ୍ଟ୍ରିକ୍ ଦେବାର ଅଛି। ଆଉ ବୋଉ ଆଜି ଆସିବ, ଉପରବେଳେ ଆସିବ, 4ଟା ବେଳେ ଆସିବ, ତାକୁ ଯିବି ଆଣିବା ପାଇଁ। ତ ଗତକାଲି ରାତିରେ ମୋ ଶୋଉ ଶୋଉ ବହୁତ ଲେଟ୍ ହେଇଗଲା, 4ଟା ବାଜିଗଲା। ତା କାରଣ ହେଉଛି ମାନେ ଆଜି ଯେଉଁ ବ୍ଲଗ୍ଟା ମୁଁ ଅଲରେଡ଼ି ପକାଇ ଦେଇଛି, ତା ଦେହରେ ମୁଁ ଗୋଟେ ଗୀତ ୟୁଜ୍ କରିଦେଲି, ସେଇଟାରେ କପିରାଇଟ୍ କ୍ଲେମ୍ ଆସିଲା। ଆଉ କପିରାଇଟ୍ କ୍ଲେମ୍ ଆସିଲେ ତ ସବୁ ମନିଟାଇଜେସନ୍ ଫନିଟାଇଜେସନ୍ ସବୁ ଅଫ୍ ହେଇଯିବ। ତେଣୁ ସେ ଭିଡ଼ିଓଟାକୁ ପୁଣି ଆଉ ଥରେ ରେଣ୍ଡରରେ ବସେଇଲି, ପୁଣି ଏଡ଼ିଟ୍ କଲି, ସେ ଗୀତ ପାର୍ଟ ସବୁ ଡିଲିଟ୍ କଲି, ତାପରେ ପୁଣି ଏକ୍ସପୋର୍ଟ ମାରିଲି, ମାରିକି ପୁଣି ଅପଲୋଡ଼ କଲି। ମାନେ ସେମ୍ ପ୍ରୋସିଡ଼ିଓର ଯେଉଁଟା 2 ଘଣ୍ଟା ହୁଏ, ତାକୁ ପୁଣି ଆଉ ଥରେ ରିପିଟ୍ ହେଲା। ତ ଟୋଟାଲ୍ ଶୋଉ ଶୋଉ 4ଟା ବାଜିଗଲା। ଏବେ ମାନେ ବାଧ୍ୟ ହେଇକି ସକାଳୁ ଉଠି ଆଇଛି। ଏବେ ଯିବି ଖାଲି, ଯେହେତୁ ସେପଟେ କାମ ଅଛି। ଆଖି ଖାଲି ପୁରା ପୋଡ଼ୁଛି, ମାନେ ପୁରା ଖାଲି ଖେଞ୍ଚି ଖେଞ୍ଚି ଖାଲି ହେଉଛି ଆଖି। କିନ୍ତୁ ମାନେ ଯାହା ବି ହେଲେ କାଲି ରାତିରେ ଭିଡ଼ିଓ ଜଲ୍ଦି କରି ଶୋଇବାର ଥିଲା। ଜଲ୍ଦି କ'ଣ 4ଟା ହେଇଗଲା। ଆଉ ଆପଣମାନେ ଯାହା ବି ହେଲେ 8ଟା ବେଳେ ଦେଖିବେ ନା। ଯେତେ ଆଖି ପୋଡ଼ୁ ପଛେ କିନ୍ତୁ ଚାଲିଛି କାମ। ଆଉ ଏହା ହେଲା କଥା। ଆଜି ଥଣ୍ଡା ହେଇଛି, ଏଇ ଯେଉଁ ମଝି ଯେଉଁ 2 ଦିନ ଖଣ୍ଡେ ବର୍ଷା ହେଇଗଲା, ତ ଏବେ ଭୟଙ୍କର ପୁରା ଶୀତ ହେଉଛି। ମାନେ ଯେତେ ସୁଇଟର୍ ପିନ୍ଧିଲେ ବି ଜୋର ଶୀତ ହେଉଛି ହେଲା। ଓକେ, ତ ବର୍ତ୍ତମାନ ମୁଁ ଚାଲିଲି ସେପଟେ ମଙ୍ଗଳା ଘରକୁ। ଆଉ ଓକେ, ତ ବୋଉ ଯେହେତୁ ଯିବ ସାଙ୍ଗରେ, ସେଥିପାଇଁ ସ୍କୁଟି ନେଇକି ଯାଉଛି। ଓକେ, ତ ବର୍ତ୍ତମାନ ଏବେ ଖରାରେ ଆସିକି ବସିଛି ମଙ୍ଗଳା ଘର। ଏପଟେ ଆମର ଗୋଟେ ଛୋଟ ଛାତ ଭଳିଆ ଅଛି, ଦେଖେଇ ଦେଉଛି। ଏଇଟା ହେଲା ବୋଉର ଜଙ୍ଗଲ ହେଲା। ଏଇଟା ଗୋଟେ ମାନେ ଗୋଟେ ବାଲକୋନି ପ୍ଲସ୍ ଛାତ ଆମର ଏଇଟା ସବୁ। ବୋଉ ଏଠି ଠିଆ ହେଇଛି। ଆଉ ଏବେ ଛାତରେ ବସିକି ମୁଁ ଏବେ ତ ଫୁଲ ଦେଖେଇବି। ଆଚ୍ଛା ହଉ, ଆଚ୍ଛା, ସେ ଯେଉଁ ଗୋଲାପ ଗଛଟା ସେ ଫୁଲ କୋଉଠି ଦେଖିବା ଗୋଟେ କହୁଛି, ଦେଖାଇଦେବା। ଆଉ ତ ଏଇଟା ହେଲା ମୋର ଏବେ ବ୍ରେକଫାଷ୍ଟ। ଏଠି ଆଇଲା ବେଳକୁ କ'ଣ ସିଙ୍ଗଡ଼ା ସବୁ ଥିଲା, ତ ମୁଁ କହିଲି ଟିକେ ସିଙ୍ଗଡ଼ା ଦେଖାଇଦେବା। ଆଉ ତ ଏଇଟା ହେଲା ଆମର ଛାତ ଉପର ଭ୍ୟୁ ମଙ୍ଗଳା ଘରର। ମାନେ ଏଇଟା ଉପରେ ଛାତ ଉପରେ ଆହୁରି ଅଛି। ଏଇଟା ଗୋଟେ ସାଇଡ଼୍ ବାଲକୋନି ଟାଇପ୍ର, ଛୋଟିଆ ଛାତ ଟାଇପ୍ର। ଆଉ ତ ଏ ଖରାରେ ବସିକି ଜଳଖିଆ କରିବାର ମଜା ଟିକେ ଅଲଗା ପ୍ରକାର। ଲଙ୍କା ରାଗ ନାହିଁ, କାକୁଡ଼ି ଭଳିଆ ଲାଗୁଛି ଲଙ୍କାଟା, ପୁରା ମୁଡ୍ ଖରାପ କରିଦେଲା। ବର୍ତ୍ତମାନ ଆସିଛି ଗାଡ଼ିରେ ତେଲ ପକାଇବା ପାଇଁ, ତେଲ ପକେଇ ଯିବା। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଘର ଏକଦମ ପୁରା ସଫାସୁଫି ହେଇକି ଏକଦମ ଚଇଁ ଚିକଣ ହେଇଯାଇଛି ହେଲା, ସବୁ ସଫାସୁଫି ହେଇଯାଇଛି। ଆଉ ସୁମି ପୁରା ସକାଳୁ ଏତେ ମାନେ ସଫାସୁଫିରେ ଲାଗିଥିଲା ଯେ ଟୋଟାଲ୍ ସକାଳୁ ସେ କିଛି ଖାଇନି। ତ ବର୍ତ୍ତମାନ ଆଉ ମାନେ ଖାଇନି କି ସକାଳୁ ବ୍ରେକଫାଷ୍ଟ କ'ଣ ଟିକେ କରିଥିଲା, ରୋଷେଇ ଆଉ କରିପାରିଲାନି। ତାପରେ ଟୋଟାଲି ମାନେ ସଫାସୁଫି କଲାବେଳେ ପୁରା ଏକଦମ ସବୁ ସଫାସୁଫି କରିଦେଇକି ଚଇଁ ଚଇଁ କରିଦେଇଛି। ତ ରୋଷେଇ ସବୁ କରିବାକୁ ତ ଟାଇମ୍ ମିଳିଲାନି। ତ ବର୍ତ୍ତମାନ ଆମେ ଯାଉଛୁ ଘର ପାଖରେ ଯଦି ହେବ ଯଦି କେଉଁଠି ଟିକେ ରେଷ୍ଟୁରାଣ୍ଟରେ ଟିକେ କ'ଣ ଖାଇଦେବୁ, ଖାଇଦେଲା ପରେ ଆସିବୁ। କାରଣ ବୋଉ ଆଜି ଉପରଓଳି ଆସିବ, ତ ସେଥିପାଇଁ ସେ ପୁରା ଘର ପୁରା ଚଇଁ ଚିକଣ କରି ପୁରା ସଫାସୁଫି କରି ରେଡ଼ି କରିଦେଇଛି। ଆଉ ଓକେ, ତ ବର୍ତ୍ତମାନ ଆମେ ଯାଉଛୁ, ସେଠିରୁ ଯାଉଛୁ ବକ୍ସି ବଜାର। ସେଠି ଗୋଟେ ପେଟ୍ରୋଲ ପମ୍ପ ଗୋଟେ ହୋଟେଲ ଅଛି ମେହରାଜ ବୋଲି, ସେ ବହୁତ ପୁରୁଣା ହୋଟେଲ। ଆମେ ସେଠି କଲେଜ ଟାଇମ୍ରେ ଆଗରୁ ଆସିକି ଖାଉଥିଲୁ, ମାନେ ମୁଁ ମୋ କଲେଜ ଟାଇମ୍ରେ ଖାଉଥିଲି, ସୁମି ସେଠି ତା କଲେଜ ଟାଇମ୍ରେ ସେ ଆସିକି ଖାଉଥିଲା। ତ ସେଠିକି ଆମେ ଯାଉ, ସେଠି ଚାଇନିଜ୍ ଆଇଟମ୍ ଗୁଡ଼ା ବଢ଼ିଆ ମିଳେ, ଫ୍ରାଇଡ଼୍ ରାଇସ୍ ଯେମିତି ହେଲା, ଚିଲି ଚିକେନ୍ ହେଲା। ଆଉ ଆମର ଗୋଟେ ମେନୁ ଫିକ୍ସ ଅଛି, ତ ଚାଲନ୍ତୁ ସେଠି ଦେଖେଇବି କ'ଣ ଅଛି ସେଠି ଖାଇବୁ। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ହୋଟେଲରେ ପହଞ୍ଚି ଯାଇଛୁ। ଦେଖୁଛୁ ହୋଟେଲଟା ଏବେ ଦିନ ଟାଇମ୍ ନା, ବେଶୀ ପୁରା ଫାଙ୍କା ଅଛି। ଦିନରେ ପୁରା ଫାଙ୍କା, ସଞ୍ଜବେଳେ ବହୁତ ଭିଡ଼ ହୁଏ। ଆଉ ଭିତରୁ ଆହୁରି ଲମ୍ବା ଅଛି ପୁରା। ହଇ, କେମିତି ଲାଗୁଛି? ହେଁ, କହୁନ କିଛି, କେମିତି କହୁଛ? ହେଁ, ଭଲ ଲାଗୁଛି। କାହିଁକି ଆଣିଛି ମାନେ ତମ ପାଖ ଖାଇନଥିଲ ବୋଲି ଆଣିଛି। କାହିଁକି ଆଣିଛି କ'ଣ? ଏଇଠି କହିଦେବି। ଆଚ୍ଛା ହଁ, ତ ଏଇ ହୋଟେଲର ଖାଇବା ସୁମିକୁ ବହୁତ ଭଲ ଲାଗେ। ତ ସୁମି ମୋତେ କହିଥିଲା, ଯେବେ ମୁଁ ରାଗିବି ମୋତେ ଏଇ ହୋଟେଲ ନେଇ ଆସିବ, ମୁଁ ଖାଇଦେଲେ ମୋ ମନ ଶାନ୍ତି ହେଇଯିବ, ମନ ଥଣ୍ଡା ହେଇଯିବ। ତ ଆଜି କ'ଣ ତାର ମୋର ଟିକେ ଛୋଟ ମୋଟ ଯେଉଁ ଖୁପୁରା ଖୁପୁରି ଟାଇପ୍ର ଝଗଡ଼ା ହେଇଗଲା, ତ ରାଗି ମୁହଁ ହାଣ୍ଡି କରି ବସିଥିଲା। ସେମିତିରେ ବି ତ ଲଞ୍ଚ କରିନଥିଲା, ରୋଷେଇବାସ ହେଇନି କହିଲି ଯେଉଁଟା। ସେଥିପାଇଁ ମୁଁ କହିଲି ଚାଲ ଏକାଥରେ ଯିବା, ସେଇଠି ଖାଇବା, ମନ ଖୁସି କରି ଆସିବୁ। ଆଉ ଠିକ୍ ଅଛି ତ 2 ଦିନ। ଓକେ, ତ ବର୍ତ୍ତମାନ ଆମର ମେନୁ ପଳେଇ ଯାଇଛି। ଏଇଟା ହେଲା ମିକ୍ସ ଫ୍ରାଏଡ଼୍ ରାଇସ୍, ଏଇଟା ହେଲା କଚମ୍ବର, ଏଇଟା ହେଲା ଗୋଲ୍ଡେନ୍ ଚିକେନ୍, ଏଇଟା ହେଲା ତନ୍ଦୁରୀ ଚିକେନ୍ ମସଲା। ଏଇଟା ସବୁଠୁ ମାନେ ମେନ୍ ଡିସ୍ ହେଉଛି ମେହରାଜର। ଏଇଟା ଥରେ ଖାଇବେ ମାନେ ମୁଣ୍ଡ ଖରାପ ଟେଷ୍ଟ ଲାଗିବ। ଓକେ, ତ ବର୍ତ୍ତମାନ ଘରେ ଆସିକି ଆମେ ପହଞ୍ଚି ଯାଇଛୁ ଆଉ ବାପା ବୋଉ ବି ପଳେଇ ଆସିଛନ୍ତି। ଦେଖାଉଛି, ବାପା ବୋଉ ଏବେ ଜଷ୍ଟ ଆସିକି ପହଞ୍ଚିଲେ। ବୋଉ କହିଲା କଫି ଟିକେ କର, ମୁଁ ବି କଫି କରିଛି। ଆଉ ଏ କେକ୍ଟା ଆମେ ଆଇଲା ବେଳକୁ ନେଇକି ଆସିଥିଲୁ।
ବାସ୍, ଏଇଟା ନେଇଯାଅ। ନାନୀ ତ କଫି ପିଇବେନି କହିଲେ।
ବାବା।
ନିଅ।
କଣ କଫି?
ଆଜି ମୁଁ ଭାଗ୍ୟ ପୁଅ ଆଣି ଦଉଛି, ପୁଅ ଆଣି ଦଉଛି।
ପୁଅ ଆଣି କ'ଣ ଦଉଛି? ସିଏ ଆଣିଛି, ସେ ପ୍ଲେଟ୍ରେ ମୁଁ ଆଣିପାରିବିନି ବୋଲି ସେ ଏଇଟା ନେଇ ଆଇଲା। ହଁ, ତମେ ଦୁଇଟା କ'ଣ? ସିଏ ଗୋଟେ ଜ୍ୱରରେ ପେଣ୍ଟ ହେଇକି ଉଠିକି ଆଇଛି, ତୁ ଗୋଟେ କ'ଣ?
ଜ୍ୱର ଭଲ ହେଇଯାଇଛି, ବୁଲିଲେ ମୋ ଝିଅ ପୁରା ଭଲ ହେଇଯିବ।
ହଁ।
ଔଷଧ ଖାଇଲୁ? କହିଲା ନା ନା, ମୁଁ ବୁଲି ଆଇଲି ନା।
ପୁରା ବୁଲା ପାଟି ସବୁ।
ମୁଁ ଯାଇଥିଲି ବା, ବୁଲିକି ଆସିଲି।
ବୁଲି ଆଇଲେ ଦେହ ଭଲ ହେଲା, ଜ୍ୱର ପୁରା ଛାଡ଼ିକି ପଳେଇଲା ନାଇଁ? ଠିକ୍ ଠିକ୍, ଚାଲୁ। ତ ଆମର ଚା ପିଆ, କେକ୍ ଖିଆ ସରିଗଲା। ଆଚ୍ଛା ବୋଉ, ତୋ ଝିଅ, ଏଇ ଯୋଉ ତୋ ଝିଅ କହୁଛି, ତୋ ବୋହୂ, ତୁ କାହିଁ ମୁହଁଟା ଲୁଚଉଛୁ?
ନହେଲେ ବୋହୂ, ଏଇ ଦି ଜଣଙ୍କ ଆଡକୁ ହିଁ ତମେ ଯିବ ସବୁବେଳେ।
ଉପରେ ମୁଁ ନର୍ମାଲି ଚା ଫା ହେଉଥିଲା, ବ୍ଲଗ୍ ଚାଲିଥିଲା, ତ ବେଲ୍ ବାଜିଲା। ମୁଁ ଜାଣିଥିଲି ଆମର କିଏ ଜଣେ ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଆସିଥିବେ। ତ ଆସନ୍ତୁ, ଦେଖନ୍ତୁ, ଆମର ଆସିଛନ୍ତି ସବସ୍କ୍ରାଇବ୍ ଭାଇମାନେ। ଭାଇ, କେଉଁଠୁ ଆସିଛ?
ଭାଇ, କେନ୍ଦ୍ରାପଡ଼ାରୁ ଆସିଛୁ।
କେନ୍ଦ୍ରାପଡ଼ା ବି। ତ ଭାଇ ଆମର ପୁରା କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଆଉ ସାଙ୍ଗରେ କ'ଣ କେନ୍ଦ୍ରାପଡ଼ାର ଏଇଟା ରସାବଳି।
ରସାବଳି।
ତ କେନ୍ଦ୍ରାପଡ଼ା ରସାବଳି ନେଇକି ଭାଇ, ମୁଁ ମନା କରି ଆଉ ମୋଟା କରେଇଦବ ଭାଇ, ବୁଝିଲ ଭାଇ? ମୋତେ ପତଳା କରିବା ଦଉନାହାନ୍ତି କେହି। ଯିଏ ବି ସବସ୍କ୍ରାଇବ୍ ଭାଇ ଭଉଣୀ ଯିଏ ହେଲେ ଏଡ଼ିକି ଟିକେ 5 ଟଙ୍କିଆ ଚକୋଲେଟ୍ ହେଲେ ବି ନେଇକି ଆସୁଛନ୍ତି। ମାନେ ତାଙ୍କର ଭଲ ପାଇବା, ସମ୍ମାନ ସେଟାକୁ ମାନେ ଆଖିରେ ରଖିକି ମନା ବି କରିହେଉନି। ତ ଭାଇ, ବହୁତ ବହୁତ ଧନ୍ୟବାଦ ଏତେ ଦୂରରୁ ଆସିଥିବାରୁ। ତ ଭାଇଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯାଉଛି ହେଲା। ଆଚ୍ଛା ହଁ, ସେତେବେଳେ ତ ମୁଁ ଆମ ସବସ୍କ୍ରାଇବ୍ ଭାଇ ଆସିଥିଲେ, ତାଙ୍କ ସହ ଦେଖା କରିବାକୁ ପଳେଇଥିଲି। ଆଚ୍ଛା ବୋଉ, ଏ ତ ବୋହୂ ଏ ଯେଉଁ ଚୁଟିଟା କାଟିଛି କ'ଣ, ମୋତେ ଟିକେ ବୁଝା। ତୁ ତାକୁ କହୁନୁ କ'ଣ ପାଇଁ?
ସେ କଟିଂ ଦେଖି କାଟୁଛି।
ହଁ?
କଣ କରିବି? ଦେଖ, ସେ କଟିଂ, ଇଏ
ଆରେ ନାଇଁ, ଆଙ୍କର ଗୋଟେ ଷ୍ଟ୍ରେଟ୍ ଚୁଟି ନ୍ୟାଚୁରାଲି, ମୋର ଏଇଠୁ କଣ ବଢି ଆସିଲାଣି ନା, ଏବେ ଏଇ ଜାଗାରେ ଯୋଉ କୁଞ୍ଚ ହେଇଗଲା, ଏବେ ଭଲ।
ତ ତମେ ଜାଣିଛ ଯଦି ତାହେଲେ କାଟିଲ କ'ଣ ପାଇଁ?
ଆଉ ମୁଣ୍ଡରେ ଆଳୁ
ଦେଖ, ଆଉ 15 ଦିନ ପରେ କେତେ ବଢିଆ ଦିଶିବ।
ହଁ, ବଢିଗଲେ ଭଲ ଦେଖାଯିବ।
ତମ ମନକୁ
ହେଇଗଲେ।
ଛୋଟ ଛୁଆଟା ଷ୍ଟାଇଲ କରିବନି ନା? ହଁ, ତୋ ରଙ୍ଗ କଥା।
ତୁ ବେଶୀ କଥା କହୁଛୁ, ବୁଝିଲୁ?
ହଁ, ମୁଁ ବେଶୀ
ତୁ ତା ମୁହଁ ବଢଉଛୁ, ତୋର ଆଉ ବୋଉର ତା ମୁହଁ ବଢଉଛ। ଜମା କାମ କରନି।
ମୁଁ ବଢେଇନି।
ମୁଁ ବଢେଇଲେ କଣ ହବ?
କଣ ମୁଁ ବଢେଇଲେ କଣ?
ସେ ଚୁଟି କାଟିଲା କଣ ହେଲା ଅସୁବିଧା?
ହଁ, ସେଇଆ ପା ମୁଁ ସେଇଆ ଦେଖିଲି।
ଭଉଣୀଟା କରୁଛି, ସ୍ତ୍ରୀ କଲା ବେଳକୁ ତୋର
ରିଚି ଚୁଟି କାଟିଲେ, ନାନୀ ରଙ୍ଗ କଲେ, ମୁଁ ବି କଣ ଗୋଟେ ଚୁଟିରେ ଏକ୍ସପେରିମେଣ୍ଟ କରିବି।
ତୁ ଗୋଟେ କଣ କରିଦଉନୁ, ଗଜନ ଗଜନୀ।
ଗଜନୀ ଷ୍ଟାଇଲ।
ତାହେଲେ ମୁଁ ଯାଇ ଗଜନୀ କଣ କାଟି ଦଉଛି ତାହେଲେ।
କାଟ, ମୁଁ ପଇସା ଦେବି, ଯା।
ତୁ ପଇସା ଦେବୁ?
ପକ୍କା।
ତ ଠିକ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ ଯେ ମୁଁ ଗଜନୀ କଟ୍ କାଟିଲେ କେମିତି ଦେଖାଯିବି।
ବଢିଆ।
ଗଜନୀ କଟ୍ କେମିତି?
ଏମିତି ଖାଲି।
ତୁ ଯେ ଫିଲ୍ମ ଆଇଲା ତୁ ଜନ୍ମ ହିଁ ହେଇନଥିଲୁ ହେଲା।
ନା ବେ, ହେଇଥିଲା।
କୋଉଠି ହେଇଥିଲା?
ଗଜନୀ।
ନା, ଗଜନୀ 2006-7 ବେଳକୁ ଜନ୍ମ।
ହଁ,
ଇଏ 2010 ଜନ୍ମ ହେଇଛି। ସେ ପୋଷ୍ଟର ବି ତୁ ଦେଖିନ, ତ ଦେଖେଇଦେବି ରହିଥା ହେଲା। ହୁଁ, ଓକେ, ତ ବର୍ତ୍ତମାନ ସଞ୍ଜବେଳ ଟାଇମ୍, ସଞ୍ଜବେଳ ଏମିତି ହଁ 7ଟା ବାଜିଲାଣି। ଆଉ ବର୍ତ୍ତମାନ ପ୍ଲାନ୍ ହେଉଛି, ଆଉ ଯେହେତୁ ବାପା ବୋଉ ଆସିଛନ୍ତି, ଆଉ ବାପା ବୋଉଙ୍କର ଫେଭରେଟ୍ ତ, ବାପାଙ୍କର ଫେଭରେଟ୍ ହେଲା ଯେଉଁ ହଁ, ଚିକେନର କଲିଜା କରାଟ କଷା।
କଲିଜା କରାଟ।
ତ ସେଇଥିପାଇଁ କଲିଜା କରାଟ କଷା ବି, ମାନେ କଲିଜା କରାଟ ଅଲଗା ନେଇ ଆସିଥିଲି ଆଉ ଚିକେନ ଅଳ୍ପ ଟିକେ ଅଲଗା ନେଇ ଆସିଥିଲି। ତ ସୁମି ଏବେ ସବୁତିକ ଏଇଟା ମିଶେଇକି କଷା କରିବ ନା ଅଲଗା ଅଲଗା କରିବ?
ଭାବୁଛି ଅଲଗା କରିବି।
ଦେଖ, ତମକୁ ସୁବିଧା ଯୋଉଟା ହଉଛି ଦେଖି କର ହେଲା।
ମିଶେଇକି କଲେ କିଛି ନାହିଁ ଯେ, କିନ୍ତୁ ସେପାରେଟ ହଁ, ସେ କଲିଜାର taste ଖୋଳି ଖୋଲି।
ମିଶେଇ କଲେ ମିଶିଯିବ ଟୋଟାଲି। ବାପା ପୁଣି କରାଟ ନା ନା ନା, ତମେ ଅଲଗା ଅଲଗା କର। ବାପା ପୁଣି ପୂର୍ବରୁ ବାପା କଲିଜା କରାଟ ଖୋଜିବେ ତ ମୋ କରାଟ କିଏ ନେଇଗଲା, ପୁଣି କେସ୍ ହେଇଯିବ ନା। ତ ତମେ କରିଦିଅ ହେଲା। ଓକେ, ତ ବର୍ତ୍ତମାନ ମୁଁ ଚାଲିଲି କ୍ଷୀର ଆଣିବି ଆଉ ବାପାଙ୍କର ଚ୍ୟବନପ୍ରାଶ ଯାଇଛି, ସେଇଟା ବି ନେଇ ଆସିବି। ଆଉ ଆମ ଘରେ ଯେତେ ମାନେ ବାପା ବୋଉ ନଥିଲେ ଟୋଟାଲ୍ କ୍ଷୀର ଆସେନି, କାରଣ ଆମେ ତ ବ୍ଲାକ୍ କଫିରେ କାମ ଚଳେଇ ଦେଉ ନା। ବାପା ବୋଉ ଯାହା ବି ହେଲେ କ୍ଷୀର ଦରକାର ନା, ତ ଯାଏ ଜିନିଷ ଗୁଡ଼ା ନେଇ ଆସେ। ଆଉ ଦେଖନ୍ତୁ, ମୋର ଗୋଟାଏ ଗାଡ଼ିକୁ ଚାରିଟା ସିକ୍ୟୁରିଟି ଗାର୍ଡ଼ ଜଗିଛନ୍ତି, ପୁରା ଏକଦମ କିଲର, ଖତରନାକ, Z+ Pro Max security.
ଓକେ, ଚ୍ୟବନପ୍ରାଶ ଆସିଗଲା। ଏବେ ଯିବା ଫଳ କିଛି ଆଣିବା ପାଇଁ। କଦଳୀ, ଆପେଲ, ଡାଳିମ୍ବ ନାହିଁ, ଡାଳିମ୍ବ ଆଉ ଗୋଟେ ଦେଖିବା, ଗୋଟେ ନେଇଯିବା, ଆପେଲ ନେଇଯିବା। ଆଉ ତ ବର୍ତ୍ତମାନ ମୁଁ କ୍ଷୀର ନେବାକୁ ଆସିଛି। ଏବେ ତୋର କ'ଣ ଶୀତ ଦିନରୁ ତୋର କୁଲର ଫୁଲର ସବୁ ବାହାରିଗଲାଣି? ହଁ, ଏ କାବୁଲା, ତୋର କ'ଣ ଶୀତ ଦିନରୁ ତୋର ସବୁ କୁଲର ଫୁଲର ଆଜି ଲଗେଇ ସାରିଲୁଣି? ଡେମୋ ନାଇଁ। କ୍ଷୀର ନେଇଯିବା, ଚାରିଟା କ୍ଷୀର ନେଇଯିବା, କାରଣ ବୋଉ ଆସିଛି ତ କେତେବେଳେ ଚା କଫି କେତେବେଳେ ଷ୍ଟାର୍ଟ ହେଇଯିବ। ଓକେ, ତ ବର୍ତ୍ତମାନ ରୋଷେଇ ଚାଲିଛି। ଏଇଟା କ'ଣ ହେଇଛି?
ଦେଖିକି।
ମାନେ ସବୁ ଅଲଗା ଅଲଗା ଅଲଗା। ଏ କଲିଜା କଟା ଅଲଗା ମସଲା କରୁଛ, ଚିକେନ ଅଲଗା ମସଲା କରୁଛ? ଆଚ୍ଛା, ଚାଲୁ। ତ ଏବେ ଆମର ବୋଉ ଯେବେ ବି ଆସେ, ଏଇ ଯେଉଁ ଲାଇଟ୍ଟା ଲାଗିଛି ନା, ସିଏ ଆସି ଆଗ ଲାଇଟ୍ଟା ଲଗେଇଦେବ। ତାକୁ ଭଲ ଲାଗେ ଗୋଟେ ଆଉ ଝକମକ ଝଲମଲ ଝଲମଲ, ମାନେ ଫେଷ୍ଟିଭ୍ ଟାଇପ୍ର ତାକୁ ଫିଲ୍ ଆସେ ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସିକି ଉପରେ ବହୁତ ଖୋଜିଲି। ମୋ ବୋଉ ଆଜି ତଳକୁ ପଳେଇଛି, ଗେମ୍ କରିକି ତଳକୁ ପଳେଇ ଯାଇଛି। ମୁଁ ଏବେ ଖୋଜିଲି, ଦେଖିଲା ବେଳକୁ ବାପା କହିଲେ ଯେ ବୋଉ ତଳକୁ ଯାଇଛି। ଏବେ ଆସି ଦେଖିଲି, ଏବେ ଦୁଇ ଜଣ ବସିକି ଏଇଠି ଡିସ୍କସନ୍ କରୁଛନ୍ତି। କ'ଣ ଡିସ୍କସନ୍ କରୁଛ?
ଦୁବାଇ ଯିବୁ।
ଦୁବାଇ ଯିବ ନାଇଁ? ଆଚ୍ଛା, ଭଲରେ କ୍ୟାମେରା ତାଙ୍କ ଆଡ଼କୁ ବୁଲେଇକି ଦେଖାଉଛି। ଆଚ୍ଛା, କୁଆଡ଼େ ଯିବ, କ'ଣ କଥା ହେଉଥିଲ?
ଦୁବାଇ ଯିବୁ, ସୁନା ବିସ୍କୁଟ କିଣିବୁ।
ସୁନା ବିସ୍କୁଟ, ତାକୁ କୋଉ ଚାହାରେ ବୁଡ଼ି ଖାଇବୁ?
ଏ ଗଳାରେ, ଗଳାରେ, ହାତରେ।
ଇସ୍, ଆଚ୍ଛା।
ପଇସା ତୁ ଦବୁ।
ମାନେ तुम का हमको का समझतीस का?
କୋଟିପତି।
ଆଉ ହଉ, ପ୍ଲିଜ୍ ପ୍ଲିଜ୍। କ'ଣ କୁମୁଦ?
ମାନା।
ଚୁନ ମାନ, ହଁ, ଆଉ ଚୁନ ମାନ।
ବଟର ମାରୁଛି, ବଟର।
ବଟର ମାରୁଛି ନାଇଁ? ଆଚ୍ଛା, ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଯାଇଥିଲୁ 2017ରେ, ତେମେ ଜାଣିଥିଲ ନାଇଁ? ନାନୀ, ମୁଁ, ବାପା, ଭାଇ ଆଉ ଭାଣିଜୀ। ମୋ ବୋଉ ଯାଇନଥିଲା। ବୋଉ କହୁଛି ମୁଁ ଟିକେ ଯେମିତି ଯିବୁ ନାଇଁ। ଦୁବାଇରେ ଯାଇ କ'ଣ ଦେଖିବୁ?
ଗୋଟେ ଫରେନ୍ ଟୁର୍ ମାରିବି ଗୋଟେ ଆଉ।
ଗୋଟେ ଫରେନ୍ ଟୁର୍। ଆଉ ଦୁବାଇଟା ଯେହେତୁ ଟିକେ ହିନ୍ଦୀ ଫିନ୍ଦି ଅଳ୍ପ ବାଟ।
ଅଳ୍ପ ବାଟ। ଅଳ୍ପ ସମୟ।
ଆଚ୍ଛା, ତାପରେ?
ଯିବି ଗୋଟେ ବୁଲି ଆସିବି ଆଉ।
ସେନ୍ସ ଜାଗା।
ମେନ୍ ହେଲା
ଆଉ କଣ ଦୂର ବାଟ।
ଦୂର ବାଟ ନାହିଁ।
8 ଦିନ ବୁଲି ପଳେଇ ଆସିବି।
8 ଦିନ ପୁରା ବୁଲି ପଳେଇ ଆସିବୁ ସେଇ।
8 ଦିନ କମ ହେଲେ।
ହଁ, ଦୁବାଇ 8 ଦିନ 10 ଦିନ ଭିତରେ, 8 ଦିନ ସଫିସିଏଣ୍ଟ ଅଛି। ଆମେ ଆରଥର କେତେ ଦିନ ରହିଥିଲୁ? 11 ଦିନ ବୋଧେ।
ନା ବେ।
ଆଉ?
10।
ହୁଁ, 10 ଦିନ ଅଛି।
12 ନା 13ରେ ଗଲୁ, 21ରେ ଫେରିଲୁ। 7 ଦିନ ନା 8 ଦିନ ବି ହେଲାନି।
14 ଗଲ।
ହଁ, ସେ 8 ଦିନ ଖଣ୍ଡେ ରହିଛୁ ଆମେ ତ, ବେଶୀ ଟାଇମ୍ ହେଲାନି।
ଯିବା ଦିନ ଗଲ, ଆସିବା ଦିନ ମଝିରେ 6, 8, 7, 8 ଦିନ।
ହୁଁ, ତାହେଲେ ତମେ ତାହେଲେ ଯିବ ନାଇଁ?
ସୁମିକି ନବି।
ସୁମିକି ନବ? ସିଏ ତ ମାନେ ତୁ ତାକୁ ଯେବେଠୁ ତୁ ତାକୁ କହିଲୁଣି ଯେ ଦୁବାଇ ଯିବା, ସିଏ ତାର ମୁଣ୍ଡ ଖରାପ ହେଇଗଲାଣି।
ମୋ ଫେଜ୍ ଦୁବାଇ, ତା ଫେଜ୍ ଅଷ୍ଟ୍ରେଲିଆ, ଦିଟା ଫେଜ୍ ଧରିଛି।
ଦିଟା ଧରିଛି ଆଉ।
କରୋନା ସିଚୁଏସନ ଯାହା ହବ, ତାପରେ ପ୍ଲାନ୍ କରିବା ଆଉ। ଦୁବାଇଟା ଏଇ ବର୍ଷ କରିବାନି।
ନା ମ, ଆର ବର୍ଷ।
ଆର ତ ଘର କାମ ସରୁ ତ ଘର କାମ ସରୁନି।
ଘର କାମ ସରିଲା ପରେ ଯିବା।
ପରେ ଯିବା।
ନହେଲେ ଭଲ ଲାଗିବ।
ଆଉ କେମିତି ଅଛ? ଭଲ ଅଛ? ସେମିତି ଭଲ ଦେଖା।
ନାନୀ ଗେମ୍ କରିଦେଉଛି ଆଉ।
ମୁଁ ଏଇଟା ପ୍ରାକ୍ଟିସ କରୁଛି, ମୁଁ ଦିନେ ଇଣ୍ଟ୍ରୋ ମୁଁ କରିବି।
ଆଚ୍ଛା, ଠିକ୍ ଅଛି, ଏଇ ଗୋଟେ କଥା, ତୁମରି ଇଚ୍ଛା ହମ୍ ପୁରୀ କରେଙ୍ଗେ। ତ ଆମର ଏବେ ରିସେଣ୍ଟଲି ପ୍ଲାନ୍ ହେଇଛି, ମୋର ଗୋଟେ ଭାଇ ଅଛି ଅଷ୍ଟ୍ରେଲିଆରେ। ଆମର ସେମିତି ପ୍ଲାନ୍ ଅଛି ଅଷ୍ଟ୍ରେଲିଆ ଯିବା ପାଇଁ, କିନ୍ତୁ କରୋନା ସିଚୁଏସନ୍ ଦେଖିକି ଆଉ ତା ମଝିରେ ବି ତମେ ଯଦି ଯେଉଁ ଦୁବାଇ ବାହାରୁଛ, ସେଇଟା ଏବେ ଟିକେ ହୋଲ୍ଡ ମାରିଦିଅ। ଆମେ ଅଷ୍ଟ୍ରେଲିଆ ବୁଲିବାଲି ଆଇଲା ପରେ ତମେ ଯିବ, ହେଲା?
ସେ କାନ୍ଦିବ ନହେଲେ।
କାନ୍ଦିବ ନା।
ଅଷ୍ଟ୍ରେଲିଆ ଯାଇଛି।
ମୁଁ ତାକୁ ଫାଷ୍ଟ ଫ୍ଲାଇଟରେ ବସେଇ ଦେଇଛି ଦିଲ୍ଲୀ ନେଇକି।
କୁଆଡ଼େ ଯାଇଥିଲେ? ଦିଲ୍ଲୀ ନାଇଁ?
ହଁ।
ଦିଲ୍ଲୀ।
ଆଉ ଫ୍ଲାଇଟ୍ ଫାଷ୍ଟ ଉଡ଼ାଜାହାଜ ବସିଲୁ, କେମିତି ଲାଗିଲା? କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା?
ମୁଁ ଡରୁଥିଲି ବା।
ଦିଲ୍ଲୀ, ଜୟପୁର କେତେ ଥର ମୁଁ ବସିଲା? ତିନି ଚାରି ଥର, ତିନି ଥର ବସିଲା।
ଏଠୁ ଦିଲ୍ଲୀ, ଦିଲ୍ଲୀ
ତିନି ଚାରି ଥର। ମୋ ବୋଉ ଫାଷ୍ଟ ଫ୍ଲାଇଟ୍ ବସିଲା, ସେଇ ଟ୍ରିପ୍ରେ ମୁଁ ଯାଇନଥିଲି, ଏମାନେ ସବୁ ଯାଇଥିଲେ। ମୋ ବୋଉ ପୁରା ଡରୁଛି, ସେ ଯେଉଁ ସିଟ୍ର ଯେଉଁ ହ୍ୟାଣ୍ଡେଲ୍ ନା, ତାକୁ ଧରିକି।
ନା, ମିଛ, ମୋ ବୋଉ ଏତେ ବି ଚେରୁଆ ନୁହଁ, ସେ ବ୍ରେଭ୍ ବହୁତ। ମୁଁ ଯାଇଥିଲୁ କୋଉଠିକି ନାଚ ଦେଖିବା ପାଇଁ କି? ୱାଘା ବର୍ଡର।
ୱାଘା ବର୍ଡର ଦିନେ ଯିବୁ।
କି ଏକ୍ସାଇଟେଡ ମୋ ବୋଉ।
ୱାଘା ବର୍ଡରଟା ଆକ୍ଚୁଆଲି ମୁଁ ବହୁତ ମିସ୍ କରିଦେଇଛି।
ନା, ନା,
ମାନେ ମୁଁ ଜାଣି ଦିନେ ଯେମିତି ଯିବି।
ଯେମିତି
ମୁଁ ଶୁଣିଛି ସେଠିକାର ଭାଇବଟା ଗୋଟେ ଅଲଗା ପ୍ରକାର ଭାଇବ୍, ମାନେ ଅଲଗା ପ୍ରକାର ନା।
ତାର ମାନେ ଜୋଶ।
ଆଜି ୱାଘା ବର୍ଡର ଦିନେ ଯେମିତି
ଆଗ ଯାଇ ବୁଲିବା ଅକ୍ଟୋବର ମାସରେ।
ଚାଲ, ୱାଘା ବର୍ଡର ଆଉ ସେ ଯୋଉ ସେଇଠୁ ଲାଗିକି ଯୋଉଟା ଆମର କଣ କର୍ତ୍ତାରପୁର।
କର୍ତ୍ତାର। କର୍ତ୍ତାରପୁର।
ସେଇଠିକି।
ସେମାନେ ଯାଇପାରିବ, ସମସ୍ତେ ଯାଇପାରିବ କର୍ତ୍ତାରପୁର।
ସେଇଠି ତ
ଶିଖ ମନ୍ଦିର। ଦିଲ୍ଲୀ ପାକିସ୍ତାନ ଗଲା ଆଉ କଣ?
ସେଠି ବି।
ସେଇଟା ପାକିସ୍ତାନ ସେ ପାଖରେ।
ସ୍ୱର୍ଣ୍ଣ ମନ୍ଦିର। ହଁ, ନାଇଁ, ସେଇଠି ପାଖରେ।
ଏପଟେ ପାଖରେ ଏପଟେ ଠିଆ ହେଇକି ଯୋଉ ନାଇଁ, ଯୋଉ ପଥର ଢେଲା ଫେଲା ମାରି ତାଙ୍କ ଦେହରେ ପଡିବ, ବାଜିବ।
ହଁ, ଯୋଉ ପାଦ ଏପଟେ ଦେଲେ। ତମେ କାଇଁ ପଥର ମାରିବ?
ମୋର ଇଚ୍ଛା ହଉଛି।
ଜେଲକୁ ଯିବ।
ମୁଁ କାଇଁ, ମୁଁ ଦୂରରୁ ଢେଲା ମାରି ପଳେଇ।
ହଁ।
ତୁ ବାଟୁଳି ଖୋଳା ମାରିଦବୁ।
ନାଇଁ, ସତରେ ତମେ ଆଗ ଫାଷ୍ଟ ଆଗୁଆ ବର୍ଡର ଯାଅ, ଅକ୍ଟୋବର ମାସରେ ସେଟା।
ଆଚ୍ଛା।
ଏଟା ସବୁ ମାସରେ ହବ।
ଠିକ ଅଛି। କୋରୋନା ସବୁରି ମୂଳରେ ହେଲା କୋରୋନା। ବୁଲିବା ପାଇଁ ମନ ବହୁତ, କିନ୍ତୁ କୋରୋନା ପାଇଁ ସବୁଆଡୁ ମନକୁ ଖାଲି କଣ୍ଟ୍ରୋଲ କରିବାକୁ ଅଛି।
ଅକ୍ଟୋବର ମାସରେ ଯେ ଅଷ୍ଟ୍ରେଲିଆ ପ୍ଲାନ୍ ନହେଲା, ତାହେଲେ ପଳେଇବା ସିଆଡ଼େ।
ହଁ, ଆଗ ଏଇଟା କମ ପଇସା ଲାଗିବ ସେଇଟା।
ଠିକ ଅଛି, ହେଲା। ଠିକ ଅଛି, ଦେଖାଯାଉ ଆଉ।
ସ୍ୱର୍ଣ୍ଣ ମନ୍ଦିର ସବୁ।
ସ୍ୱର୍ଣ୍ଣ ମନ୍ଦିର, ହଁ, ସେଗୁଡ଼ା ମୁଁ କିଛି ଯାଇନି। ସେଗୁଡ଼ା ଏମାନେ ସମସ୍ତେ ଟ୍ରିପ୍ ମାରିଦେଇଛନ୍ତି।
ରାଜସ୍ଥାନ।
ସେଇ ଟ୍ରିପ୍ଟାରେ 8 ଦିନ ଖଣ୍ଡେ ମୁଁ ମୁଁ ଘର ଜଗୁଆଳି ହେଇଥିଲି, ଘର ଯାଉଥିଲି, ବାକି ଏମାନେ ସବୁ ବୁଲି ବାଲିକି ଆଇଲେ ଆଉ।
ସେ ଘର ଜଗୁଆଳି ହେଇଥିଲା, ଘର
ହଁ, ତୁ ଆଗୁଆ ବାଘ ବଡ଼ ଯା।
ଘର ଜଗୁଆଳି ଡେଲି ଆମକୁ ଚିକେନ ଫଟୋ ପଠେଇବ, ସାଙ୍ଗମାନଙ୍କ ସାଙ୍ଗେ ମସ୍ତି କରି।
ଓକେ, ତ ଆମର ଡିନର ହେଉଛି ରୁଟି ଆଉ ଦେଖାଉଛି, ଓଃ, ଏଟା ହେଲା ଚିକେନ ତରକାରୀରେ କଷା ଟାଇପ୍ର ଟିକେ ଗେମ୍ କରିଦେଇଛି। ଆଉ ଏଇଟା ହେଲା ମେନ୍ ଆଇଟମ୍, କଲିଜା କରାଟ କଷା। ହେଲା, ଠିକ୍ ଅଛି। କ'ଣଟା?
ବାପା ଗୋଟେ ପୁଷ୍ପା ଲଗେଇଦବୁ, ବାପା ଦେଖିବେ।
କ'ଣ ପୁଷ୍ପା ଫିଲ୍ମ? ଆଚ୍ଛା, ଠିକ୍ ଅଛି। ଟେଷ୍ଟ କେମିତି ଅଛି? ଚାଲୁ ନାନୀ, କେମିତି ଲାଗିଲା?
ବଢ଼ିଆ।
ତୋର ବଳିଲା? ତୁ ଏତେ କହୁଥିଲୁ ଚିକେନ କଷା ଖାଇବୁ, କରାଟ କଷା ଖାଇବୁ, ଆଉ ତୁ କେମିତି?
ଗଡ଼ା ଖାଇଦେ ସବୁ।
କରା ଖାଇଲୁ, ଖାଲି ଚିକେନ ବଳିଲା। ତ ରୁଟି, ଚିକେନ କଷା, କଲିଜା କଟା ଭିତରେ ତା ସାଙ୍ଗରେ ହେଇଛି କଷ୍ଟର୍ଡ଼। କାରଣ ଆରଥର ଯେଉଁ ହେଇଥିଲା ବୋଉ ଖାଇନଥିଲା, ତ ସିଏ କହୁଛି ଯେ ମୋ ବିନା ତମେ ସବୁ ଏକଲା ଏକଲା ବନେଇକି ଖାଇଦେଉଛ ନାଇଁ, ଏବେ ଖାଇଲ ତ କଷ୍ଟର୍ଡ଼।
ମତେ କହୁଛ, ମୁଁ ଟିଭିରେ ଦେଖୁଛି ନା।
ସେଇ ମୋବାଇଲରେ ଦେଖୁଛୁ ଯେ ଏବେ ଖାଇଲୁ ତ, ଆଉ ମୋବାଇଲ ଦେଖିଲେ ତୁ ଆମକୁ କହିଲୁ ନା ଏକଲା ଏକଲା ଖାଇଦେଉଛ, ମୋତେ ଦଉନ। ତ ବର୍ତ୍ତମାନ ମୁଁ ଖାଇବା ବସିଥିଲି, ଜଷ୍ଟ ଖାଇବା ଟିକେ ଖାଲି ଖାଇବା ଷ୍ଟାର୍ଟ କରିଛି। ଚିକେନ୍ କଣ୍ଟା ଗୁଡ଼ା ଖାଇଦେଲି, ତଣ୍ଟି ପାଟିରେ ଅଛି, ପ୍ରବଳ ବାନ୍ତି କରିସାରିଲିଣି, ତଥାପି ସେ ବାହାରୁନି। ବ୍ଲଗ୍ ତ ଯେହେତୁ କରୁଛି, କଣ୍ଟିନ୍ୟୁ କରିବି। ଏବେ ଟାଇମ୍ ହେଇଛି 10:30, 11ଟା ବାଜିଲାଣି। 11ଟା ବାଜିଲାଣି। ଏବେ ନାନୀ ନେଇକି ଯିବ ମୋତେ ଗାଡ଼ିରେ, ସ୍କୁଟିରେ ଯିବୁ ଆମେ ବଡ଼ ମେଡ଼ିକାଲ ଯିବୁ। ସେଠି କାଜୁଆଲିଟି ଦେଖିକି ମାନେ ହାତ ପୁରେଇଲି, ସେ ବାଜୁଛି କିନ୍ତୁ ବାହାରୁନି। ମାନେ ଯେତେ ଭାତ ଗିଳିଲାଠୁ ସବୁ ଗିଳିଲାଠୁ ସେ ଟୋଟାଲି ସେ ବାହାରୁନି। ଏବେ ଯାଇକି କାଜୁଆଲିଟି ଯାଇକି କାଢ଼ିବୁ। ତାଙ୍କର ଯେଉଁ ଲମ୍ବା ଚିମୁଟା ଥିଲା ସେ ବାହାର କରିପାରିବେ, ନହେଲେ ଟୋଟାଲି ବାହାରୁନି। ଯେତେ ସବୁ ଟ୍ରାଏ, ବାନ୍ତି 5 ମିନିଟ୍ ଖଣ୍ଡେ ବାନ୍ତି କଲି, ଟୋଟାଲି କିଛି ବାହାରୁନି। ଏବେ ଯାଉଛୁ ନାନୀ ମୋର ବଡ଼ ମେଡ଼ିକାଲ, ଆଉ ସେଠି ଦେଖୁଛି ସେ ଭିତରୁ ବାହାରିବ କେମିତି କ'ଣ ବାହାରିବ। ଆଉ ଦେଖେଇଦେବ ନାନୀ, ଦେଖେଇଦେବ। ହଁ। ତାଙ୍କର ସେ ଯେଉଁ ଲମ୍ବା ଚିମୁଟା ଥିଲେ ବି ସେ ବାହାରିଯିବ। ମୁଁ ହାତ ପୁରେଇଲି, ଫିଲ୍ ହେଉଛି, କିନ୍ତୁ ମାନେ ଏଇ ଆଙ୍ଗୁଟା ପୁରା ଭିତରେ ପୁରେଇଲି, ଟଚ୍ ହେଲା, ମାନେ ଲାଗିଲା ଗୋଟେ ଖଦରା ଜିନିଷ ବୋଲି। ଟୋଟାଲ ଗିଳି ମାନେ ହଁ।
ଲାଗୁଛି, ମିଛ ତ କଣ କହିବ?
ମାନେ ଗିଳି ହଉନି କି ବାହାରି ବି ହଉନି।
ଏଇ ଯୋଉ ହଁ, ଡ୍ରେସ୍ ପିନ୍ଧିଛି, ପର୍ସ ଅଛି?
ନାନୀ ଆସିଲାନି କଣ କହିଲେ? ନା, ପର୍ସ ମୁଁ ନଉନି ନା।
ଆଉ ପଇସା?
ନାନୀ କହିତେ ସେ ନେଇଯିବ। ଦେଖାଯାଉ, ସୁମି ବି ଯିବ ନା। ତ ବର୍ତ୍ତମାନ ଆମେ ଯାଉଛୁ, ଖାଲି ମାସ୍କଟା ଖାଲି ଗଳେଇ ଦିଏ, ତାପରେ ଯିବା। ଆଉ ରାତି ଭିତରେ ଏଇ କାମ କରେ। କ'ଣ ଚିକେନ ଖାଇବା ବନ୍ଦ? ବ୍ଲଗ ହବ ହେଲା, ବ୍ଲଗ ବନ୍ଦ ହବନି। ବାନ୍ତି ଲାଗୁଛି ଭାଇ, ତମେ କାଢ଼, କିଛି ନାହିଁ। ଓକେ, ତ ଏବେ କଣ୍ଟେଣ୍ଟ କାଜୁଆଲିଟିରେ ପହଞ୍ଚିଗଲି। ଓକେ, ତମେ ଏମିତି ଘଣ୍ଟା ହେଲା ପଛେ ଅପେକ୍ଷା କଲୁଣି କି ଡକ୍ଟର ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଅପେକ୍ଷା କରିଛି। ଆଉ ଦେଖିବା କେତେ ସମୟ କ'ଣ ଅପେକ୍ଷା କରିବାକୁ ପଡ଼ୁଛି। ବର୍ତ୍ତମାନ ଅଲମୋଷ୍ଟ ଦେଢ଼ ଘଣ୍ଟା, ଘଣ୍ଟେ 45 ମିନିଟ୍ ହେଲାଣି, ଡକ୍ଟର ଆସିନାହାନ୍ତି। ତ ଆମେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯାଉଛୁ, ସେଠି ଯାଇ ହେବ ଯଦି ଯାହାହେଲେ ବି ଆଜି ରାତିରେ ଯାହାହେଲେ ବି କାଢ଼ିବି। ଭାରି ଅଖାଡ଼ୁଆ ଲାଗୁଛି ଗୋଟେ। ଓକେ, ସେଠୁ ତ ଆସିଥିଲୁ, ଏପଟେ ଅଶ୍ୱିନୀକୁ ଆସିଥିଲୁ। ଅଶ୍ୱିନୀ ବି ସେଇ ଡିପାର୍ଟମେଣ୍ଟର ଟୋଟାଲ୍ ସେ ଡକ୍ଟର ଫକ୍ଟର କେହି ନାହାନ୍ତି। ଏବେ ଚାଲି ଘରକୁ ଚାଲି, ଆଉ ଥରେ ତଣ୍ଟିରେ ଆଙ୍ଗୁଠି ପୂରେଇକି ବାନ୍ତି ଫାନ୍ତି କରି ରୋକାଳିକି ଟ୍ରାଏ କରିବି। ଯଦି ହେଲା ତ ଭଲ କଥା, ନହେଲେ କାଲି ସକାଳୁ ସେଇ ଡିପାର୍ଟମେଣ୍ଟର ଡକ୍ଟର ଆସିଲା ପରେ ଯାଇକି ଦେଖି, ନହେଲେ ଆଉ କିଛି ଅପସନ୍ ନାହିଁ। ତ ଫାଇନାଲି ଯେଉଁ କାମ ହସ୍ପିଟାଲ କେଉଁଠି କିଛି ହେଲାନି, ନିଜେ ହଁ ସାଙ୍ଗେ ସାଙ୍ଗେ ପା ସିଏ ମୁଁ ତାକୁ କହିଦେଉଛି, ଆଙ୍ଗୁଠି ପୁରା ପୁରେଇକି ତାଡ଼ିଦେଲି, ଯେଉଁଟାକି ସେମାନେ ଡକ୍ଟର ଚିମୁଟା ଫିମୁଟା କରିଥାନ୍ତେ, ସିଏ ହଠାତ୍ ବାହାରିକି ବେସିନେ ପଳେଇ। ତାକୁ ଧରି ତାକୁ ରଖିଥାନ୍ତି, ତାକୁ ନେଇକି ମ୍ୟୁଜିୟମ୍ ରଖିଥାନ୍ତି। ଛାଡ଼ ହଁ ନା, ଗରମ କର, ମୁଁ ଖାଇବି। ଖାଇବା ବନ୍ଦ କରିବି, ଖାଇବି, ତାପରେ ମୁଁ ଭିଡ଼ିଓ ଏଡ଼ିଟ୍ କରିବି ନା। ଏଇ ସାଇଜ୍ ଦେଢ଼ ଦଳିରୁ ଅଧ ଇଞ୍ଚ, ଏଇ ସାଇଜ୍, ଏଇ ସାଇଜ୍, ଏଇ ସାଇଜ୍ ବାହାରିଲା। ହେଁ, ହଁ, ଲମ୍ବା ଲମ୍ବାର ବା। ଆଉ ଖାଇବିନି କାହିଁକି? ମୁଁ ଖାଇନି, ମୋତେ ଭୋକ ଲାଗିଲାନି। ତ ସୁମିତାର ପୁଣି ଗରମ କଲାଣି। ମୁଁ ତ କହିଲି ମୁଁ ତ ଖାଇବି, ଆଉ ମୁଁ ଖାଇନି ମାନେ ମୋତେ ଭୋକ ଲାଗିଲାଣି। ଏବେ ଭଲରେ ମାନେ ଚିକେନ୍ ମାଂସଠୁ ଏମିତି ଚିପି ଚିପି ଦବେଇ ଦବେଇ କରି ଖାଇବି। ଆଉ ଯାହା ହଉ, ମଣିଷ ଗୋଟେ ହାତରେ ଗିଳି ପାରୁଛି। ସେ କଣ୍ଟା ଲାଗିଥିଲା ଏଠି ବଡ଼, ଯୋଉଟା ଗିଳି କିଛି ହେଉନଥିଲା। ଭଲରେ ଖାଇବି, ତାପରେ ସବୁ ସଞ୍ଜବେଳୁ କିଛି ଖାଇନି। ଆଉ ତ ମୁଁ ବି ଖାଇନଥିଲି କି ସୁମି ବି ଖାଇନଥିଲା, ସିଏ ବି ତାର ଖାଉଛି ଏବେ। ଆଉ ଆଜିର ମାନେ ଶୁଖିଲାଟା ରାତିରେ ଗୋଟେ ବୁଲା।
ମୁଁ ନା ସେ ମାନେ କାଜୁଆଲିଟି ତ ଛାଡ଼, ବଡ଼ ମେଡ଼ିକାଲ ଭିତରୁ କେତେ ଯାଇନି କେବେ। ଆଜି ସେଠିକା ସିନ୍ ସବୁ ଦେଖିକି ତ ଇଏ ରହିଲା, ସେଥିରେ ଡକ୍ଟର ନଥିଲେ, ଏତେ ଚିଡ଼ି ଲାଗୁଥାଏ।
ଆଉ ଛାଡ଼, ସେ ତ ବାହାର ଗଲା, ଆଙ୍ଗୁଠି ତାଡ଼ିକି ବାହାରିଗଲା। ଛାଡ଼, ଆଉ ଖାଇଦିଅ, ଖାଇଦିଅ, ହେଲା, ଡେରି ହେଲାଣି, ଖାଇଦିଅ। ଓକେ, ତ ବର୍ତ୍ତମାନ ଆପଣ ଦେଖିଲେ ଗତକାଲି ରାତିରେ ଏତେ ସବୁ ଅସୁବିଧା ହେଲା। ଆଉ ଏବେ ଗତକାଲି ରାତିରେ ମୁଁ ଯେଉଁ ତ ଏତେ ଜୋର ବାନ୍ତି ଫାନ୍ତି ହେଇଥିଲା, ତଣ୍ଟି ପୁରା ଦରଜ ଥିଲା, ସେଥିପାଇଁ ମେଡ଼ିସିନ ଖାଇକି ଶୋଇପଡ଼ିଥିଲି। ଆଉ ଟୋଟାଲ୍ କାଲି ରାତିରେ ଏଡ଼ିଟ୍ ଫେଡ଼ିଟ୍ କିଛି କରିନି। ତ ବର୍ତ୍ତମାନ ସକାଳୁ ଉଠିଲା ବେଳକୁ 9:30 ହେଇଛି। ତ ମୁଁ ଏବେ ଏଡ଼ିଟ୍ କରିକି ଯେମିତି ହେଲେ 12ଟା ଭିତରେ ଅପଲୋଡ଼ କରିଦେଉଛି। ଭିଡ଼ିଓ ସବୁଦିନ ଆସିବ, କିଛି ଘଣ୍ଟା ଡିଲେ ହେଇପାରେ, କିନ୍ତୁ ଆସିବ ସବୁଦିନ ଭିଡ଼ିଓ ମସ୍ତ। ତ ଏହା ହେଲା ଗତକାଲିର କାର୍ଯ୍ୟକ୍ରମ। ଆଜିର ବ୍ଲଗ୍ ପୁଣି ଆଉ ଟିକେ ଏଇଟା ସାରି ପୁଣି ଆଜିର ବ୍ଲଗ୍ ସୁଟ୍ କରିବି। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ।